ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆମ ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଗୋଟେ ପିଲା ଗଧ ଭଳିଆ ଶୋଇଛି, ଆସିକି 7ଟା ବାଜିଲାଣି। ତାକୁ ତା ନନା, ରାହୁଲ ନନା ତାକୁ ଡାକୁଛି। କାଇଁ ସେ ଉଠିକିରି ଦାନ୍ତ ଫାନ୍ତ ଘଷି ସବୁ ସଇଲାଣି। ଇଏ ଉଠିବ ବୋଲି ତା କୋଡ଼ରେ ଆସିକି ଶୋଇଲାଣି। ଏଇ ଉଠୁ, ଉଠୁ ଶୀଘ୍ର। ଉଠିଲୁ? ରାତି 12ଟା ଯାକେ ଚାହୁଁଛି, ନିଦ ଭାଙ୍ଗିବ ମୋଟେ ଭାଙ୍ଗିବ। କାଲି ଶୋଇ 12:30 ବେଳେ। ଉଠୁ, ରାହୁଲ ନନାର ସବୁ କାମ ସରିଗଲାଣି, ଉଠିଯା। ଆଜି ସକାଳ ଏଇକା 6ଟା ବାଜିଛି। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଆସି ସାରିଲିଣି, ଚାହା ବି ପିଇନି। ସକାଳୁ ଆଜି ଗାଧୋଇ ପଡ଼ିଲି ବେଳାବେଳି। ଯିବି, ଠାକୁର ଘର କାମ ସବୁ କରିବି। ତାପରେ କାମ ଚାଲିବ, ଆପଣମାନଙ୍କୁ ଦେଖେଇବି ଯାହା ହେବ ସବୁ। ଆଉ ସକାଳୁ ସକାଳୁ ମୁଁ ଆସିଗଲି ଠାକୁର ଘରୁ। ଠାକୁର ଘର କାମ କରିବି ସବୁ। ଆଜି ଗୁରୁବାର, ଗୁରୁବାର ଆଜି ପୋଛା ପୋଛି ଚାଲିବ। ଘର ଦ୍ୱାର ପୋଛା ପୋଛି ସରିଗଲାଣି ସାରି ଠାକୁର ଘର ପୋଛା ହେଉଛି। ଠାକୁର ଘର କାମ ସବୁ କମ୍ପ୍ଲିଟ୍, ସବୁ ସାଇଜ ସୁଜା କରି ରଖିଥିଲି, କେବଳ ପୂଜା ହେବେ। ଆଉ ଆମେ ତ ପୂଜା କରିବୁନୁ, ଆମର ଶାଳଗ୍ରାମ ଅଛନ୍ତି, ଆମ ନନା ପୂଜା କରନ୍ତି। ଆମେ ହେଇଗଲା କାମ। ମୁଁ ସକାଳୁ ଚାହା ଟିକେ ପିଇବି, ଗାଧୋଇ ପଡ଼ିକି ଆସିଲି, ଚାହା କରିକି ପିଇବି ଟିକେ ସକାଳୁ ସକାଳୁ। ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଚାହା ବସାଉଛି, ଆଉ ଚାହା ହେଇଗଲା, ଚାହା ଟିକେ ନେଇକି ପିଇବି। ଚାହା ହେଇଗଲା ମୋର, ଛାଣିକି ପିଇବି। ଚାହା ଆସିଗଲା, ମୁଁ ଚାହା ପିଇବି। ଚାହା ପିଇ ସାରିକି ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ମୋ ପୁଅ କେମିତି ପଡ଼ିକିରି ପୁରା ଉଠୁଛି ଦେଖନ୍ତୁ। ଆସିଲା ତ ସିଆଡ଼ୁ ଗାଧେଇ ସାରିକିରି ଏମିତି ପଡ଼ିଲା ଭୁସ୍କିନି ଯେ ପଡ଼ିକିରି ସବୁ କେମିତି କେଉଁ ଅବସ୍ଥାରେ ସେ ଉଠିଲା ତାକୁ ଦେଖନ୍ତୁ। ପଖାଳ ଭାତ ଖିଆ କମ୍ପିଟିସନ୍ ଚାଲିଛି ଦେଖନ୍ତୁ। ଭାଇ ଭଉଣୀ ବସି ପଖାଳ ଭାତ ଖାଉଛନ୍ତି। ଏଠି ରାହୁଲ ଖାଉଛନ୍ତି, ଏଠି ଭଣଜା ସାଙ୍ଗ ସୁଙ୍ଗା ହେଇ ଖାଉଛନ୍ତି। ଆଜି ପଖାଳ ଭାତ ଧରେଇ ଦେଇଛୁ ଖାଇବାକୁ, ଆଜି ଆଉ କିଛି ନାହିଁ ଖାଇବାକୁ। ତାଙ୍କୁ ପଖାଳ ଭାତ ଆଜି ଦେଇଥିଲି, ଖାଇଲେ ସମସ୍ତେ। ମୁଁ ଯାଉଛି ଚୁଲି ପାଖକୁ, ଚୁଲି ଲଗେଇବି। ଚୁଲି ଲଗା ହେବ, ଚୁଲି ଲଗେଇକିରି ଯାହା ହେବ ଆଜି ଅରୁଆ ରାନ୍ଧିବାକୁ ପ୍ରସ୍ତୁତ, ଦେଖିବା କ'ଣ ହେଉଛି। ଚୁଲିଟାକୁ ଲଗେଇ ଲଗେଇକିରି ମୋ ଦ୍ୱାରା ହେଲା ନାହିଁ। ମୁଁ ଅଧଘଣ୍ଟା ହେଲାଣି ଚୁଲି ଲଗଉଛି ବସିକିରି, ଭାତ ଦୁଇଟା ବସେଇବି, ଜମା ଜଳୁନି।
କହୁଛି ମୁଁ ଲଗେଇ ଦେଇଯିବି।
ଚୁଲିର ମିସ୍ତ୍ରୀ ଆସିଲେ, ଚୁଲିକି ଯିଏ ଚିହ୍ନିଛି ସେ ତାଙ୍କର ଆସିଲେ ଲଗେଇଲେ ଚୁଲି ଜଳିବ। ଚୁଲି ଆମର ଲଗେଇବା ଷ୍ଟାର୍ଟ ହେଲା। ମୋ ଦ୍ୱାରା ସେଗୁଡ଼ା କାମ ନୁହଁ, ସେ ବେଳେବେଳେ ଲାଗିଯାଉଛି କେମିତି କ'ଣ। ଆମର ଭାତ ହେଇଗଲା, ଭାତ ବଳା ଚାଲିଛି, ଆଉ ଏଠି ପରିବା କଟା ହେଉଛି। ମୁଁ ସଜନା ଛୁଇଁ ଆଳୁ ଭଜା ବସେଇଲି, ସିଝେଇ ଦେବି, ତାପରେ ଭଜା ହେବ। ଡାଲମା ବସିଲା, ଭଜା ଏଠି ହେଇଗଲା, ଛୁଇଁ ଆଳୁ ଭଜା। ଏଠି କଖାରୁ କାଟିଛି, କଖାରୁ ଆଳୁ ଭଜା ହେବ। କଖାରୁ ଆଳୁ ଭଜା ମୁଁ ଗ୍ୟାସ୍ରେ ବସେଇ କଲି। ମୁଁ କଖାରୁ ଆଳୁ ଭଜା ଗ୍ୟାସ୍ରେ କଲି, ସିଝେଇ ଦେଇଛି, ଖାଲି ଛୁଙ୍କ ଟିକେ କରିବି। ମୁଁ ଜଳିଯିବ ତାୱାରେ, ସେଥିପାଇଁ ଆସି ତାୱାରେ ଚୁଲିରେ ଭାଜିଲିନି, ଏଠି ଭାଜିଲି। କଖାରୁ ଆଳୁ ଭଜା ଛୁଙ୍କ ମାରିଦେଲି, ବସିଲା। କଖାରୁ ଭଜା ହେଇଗଲା, ଡାଲମା ସାଥେ ଛୁଙ୍କ ହେବ, ରୋଷେଇ ସରିଲା। ଡାଲମା ଆମର ଛୁଙ୍କ ହେଉଛି, ଡାଲମାରେ ଛୁଙ୍କ ହେଇଗଲେ ସରିଲା ଆଉ ରୋଷେଇ ଆଉ ଭଜା। ଆମର ସାଡ଼େ କଖାରୁ ଭାଜି ଦେଇ ଆଇଲି ଗ୍ୟାସ୍ରେ, ଡାଲମା ଛୁଙ୍କ କରିଦେଲେ କାମ ଆଉ ଦୁଇ ଜଣଙ୍କର କାମ ପାଇଲା।
स्वामी का बॉडी इधर है, लेकिन आत्मा तुम्हारी बेटी को ढूंढने गया है। इनका कभी कभी देख के तुम लोग डरेगा नहीं, हाँ?
ନାନୀ ତାର ଆମ୍ବ ଖଟା ନାକି ସବୁ। ଇଏ ତାର ଆମ୍ବ ଖଟା ଖାଇବାକୁ ଏମିତି, ମାନେ ଆଉ କହିବାର କଥା ନାହିଁ, ସେ ପୁରା ତଳକୁ ମୁହଁ ପୋତିକିରି ଖାଉଛି ଆମ୍ବ ଖଟା ଚୁଚୁମିକିରି।
କାଲି ଯୋଉ ନାନୀ ଦେଇଥିଲେ କାଲି, ହଁ, ସେ ସେଇଥିଲେ, ସେଇଆକୁ ସେ ଆଣି ଖାଇଲା। ମୁଁ ସେ ଖଟା ଆଣି ଦଉଛି, ଖାଇବ?
ଖାଇବ।
ତମେ ସବୁ ଜାଗା ଦେଇ ପଳଉଛି, ଆକୁ ଖାଉଛ, ଇଏ ଖାଉଛ, ବାଇଗଣ ଖାଉଛ, ଆମ୍ବୁଲ
ସେ ଖଟା ଆଣିବି ନାନୀ?
ଆଉ କଣ ଚିନି
ଆଣିବି, ଖାଇବ? ହଁ।
ନାନୀଙ୍କର ଆମର ବଢ଼ା ହେଇଛି ଏଠି ଭାତ ଆମ୍ବ। ନାନୀ ଖଟା ଖାଇବା ଲାଗି ପୁରା ଆମ୍ବ ଖଟା ଖାଇବା ଲାଗି କେମିତି ହଉଛନ୍ତି।
ବାଟିଆ ଖଟା ନେଇ ବଇଛୁ, ମତେ ଦାନ୍ତେ ଦେଇ।
କି ଆମ୍ବ ଖଟାରେ ଆମର ଜମା ଇଚ୍ଛା ହଉନି ଖାଇବାକୁ ଟିକେ। ମୋର କଣ ଜମା ଇଚ୍ଛା ହଉନି ଖାଇବାକୁ।
ଟିକେ ମାରିଦେଲେ
ଭାତ ଉଠି ଯାଉଛି। ଖଟା ଟିକେ ମାରିଦେଲେ ଭାତଟା ପଳଉଛି।
ଆଉ ଏଗୁଡ଼ାକ ସବୁ କିଛି ବଡ଼।
ହଁ, ଆମର ଏଇ ପଖାଳ ଭାତ ଆମେ ଖାଉଛୁ। ଆମର ପଖାଳ ଭାତ, ଆଳୁ ଚକଡ଼ା। ଦେଖନ୍ତୁ, ଆମର ଆଳୁ ଚକଡ଼ା ହେଲା, ଲଙ୍କାଗୁଣ୍ଡ ହେରା ପଡ଼ିକିରି। ଆମେ ଏଇଆକୁ ଲଗେଇକିରି ଭାତ ଖାଇବୁ, ଆଉ କିଛି ବି ଯାଉନି ସେଗୁଡ଼ା, ଖାଲି କଲା ବେଳକୁ।